ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ସିଂହ ରାଶି ପାଇଁ 2025 ମସିହା ଅଗଷ୍ଟରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ପ୍ରେମ ସମ୍ପର୍କ କିଭଳି ରହିବ। ଅଗଷ୍ଟରେ ପ୍ରେମରେ ଗଭୀରତା ବଢ଼ିବ, ନୂଆ ସମ୍ପର୍କ ଆରମ୍ଭ ହୋଇପାରେ। ପୁରୁଣା ସମ୍ପର୍କରେ ବୁଝାମଣାର ଅଭାବ ନିମନ୍ତେ ଟଣାଟଣି ହେବ। ସେପ୍ଟେମ୍ବରରେ ଦୀର୍ଘ ଦିନରୁ ଅପେକ୍ଷିତ ପ୍ରସ୍ତାବ ପାଇବେ। ସାଥୀଙ୍କ ସହିତ ବିଶ୍ୱାସ ଓ ସମର୍ଥନ ବଢ଼ିବ। ଅକ୍ଟୋବରରେ ପାରିବାରିକ ମତଭେଦ ପ୍ରେମ ସମ୍ପର୍କକୁ ପ୍ରଭାବିତ କରିପାରେ। ଦୂର ସମ୍ପର୍କ ମାନେ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ ମଜବୁତ ହେବ। ନଭେମ୍ବରରେ ପ୍ରେମୀ ପ୍ରେମିକଙ୍କୁ ସମୟ ଦେଲେ ସମ୍ପର୍କରେ ସୁଖ ପାଇବେ। କାର୍ଯ୍ୟରେ ବ୍ୟସ୍ତତା ପ୍ରେମୀକୁ ଅସନ୍ତୁଷ୍ଟ କରିପାରେ। ଡିସେମ୍ବରରେ ବିବାହ ସମ୍ପର୍କିତ କଥା ଆଗକୁ ବଢ଼ିପାରେ। ଆପଣଙ୍କର ରିଲେସନସିପ୍ ଟିକେ କ'ଣ ତଳ ଉପର ହେଇକି ଚାଲିଥାଏ, କିନ୍ତୁ ଫାଇନାଲି ଆପଣଙ୍କୁ ଅନ୍ତିମରେ ଭଲ ଫଳ ମିଳିବ। ସୁଖଦ ସମ୍ପର୍କ ପାଇଁ କ'ଣ ଉପାୟ କରିବେ? ସାଥୀଙ୍କୁ ଶୁଣିବାରେ ଅଭ୍ୟାସ ରଖନ୍ତୁ ଏବଂ ସାଥୀଙ୍କ ସହିତ ଭଲ ସମୟ କାଟିବାରେ ଟାଇମ୍ ଦିଅନ୍ତୁ। ଅତ୍ୟଧିକ ଇଗୋ ପ୍ରଦର୍ଶନ କରନ୍ତୁ ନାହିଁ। ସାଥୀଙ୍କୁ ଉପହାର ଓ ସମ୍ମାନ ଦେଇ ଖୁସି କରନ୍ତୁ। ସାଥୀଙ୍କୁ ସମସ୍ୟାରେ ସହାୟତା କରନ୍ତୁ। ସମ୍ପର୍କରେ ସତ୍ୟ କୁହନ୍ତୁ। ଅନ୍ୟଙ୍କୁ ଅବହେଳା କରିବାରୁ ବଞ୍ଚନ୍ତୁ। ସମୟ ସମୟରେ ସାଥୀଙ୍କୁ ପ୍ରଶଂସା କରନ୍ତୁ। ପ୍ରେମରେ ସହିଷ୍ଣୁତା ଏବଂ ବିଶ୍ୱାସ ରଖିବା ଆବଶ୍ୟକ। ସାଥୀଙ୍କ ସହିତ ଆଧ୍ୟାତ୍ମିକ କିମ୍ବା ଧାର୍ମିକ କାର୍ଯ୍ୟରେ ସାଥ ବଢ଼ାନ୍ତୁ। ସିଂହ ରାଶିର ପ୍ରେମ କେଉଁ ରାଶି ସହିତ ଅଧିକ ମଜବୁତ ରହିବ? ମେଷ ରାଶି। ଦୁହେଁ ଅଗ୍ନିତତ୍ତ୍ୱର। ଏଇ ଦୁଇ ଜଣଙ୍କର ପ୍ରେମ ଉତ୍ସାହ ଏବଂ ଜୋଶ ଅଧିକା ଦେଖାଯାଏ। ଧନୁରାଶି। ଧନୁରାଶି ସହିତ ସ୍ୱାଧୀନତା, ହସଖୁସି ଏବଂ ଆଭାସମୟ ପ୍ରେମ ଦେଖାଦେବ। ସିଂହ ରାଶି ଧନୁ ମିଳନ ଅତ୍ୟନ୍ତ ଶକ୍ତିଶାଳୀ। ମିଥୁନ ରାଶି। କଥାବାର୍ତ୍ତା, ହସି ମଜାକ ଓ ସ୍ନେହରେ ଏହି ଯୋଡ଼ି ସୁନ୍ଦର ସମ୍ପର୍କ ତିଆରି କରେ। ତୁଳା ରାଶି ସହିତ ସିଂହର ସ୍ନେହ, ତୁଳାର ସମତୁଳିତ ପ୍ରକୃତି ଏକ ହୃଦୟସ୍ପର୍ଶୀ ପ୍ରେମ ସମ୍ପର୍କ ସୃଷ୍ଟି କରେ। କୁମ୍ଭ ରାଶି। ବିପରୀତ ହେଲେ ମଧ୍ୟ ସିଂହ କୁମ୍ଭ ଯୋଡ଼ିରେ ଅଦ୍ଭୁତ ଆକର୍ଷଣ ଓ ପୂରକତା ଦେଖାଯାଏ। ଚ୍ୟାଲେଞ୍ଜିଂ ସମ୍ପର୍କ। ବୃଷ ବିଛା ସହିତ ସମ୍ପର୍କରେ ମତଭେଦ ଓ ଇଗୋ କ୍ଲାସ୍ ହୋଇପାରେ। ସେଥିପାଇଁ ସିଂହ ମେଷ, ସିଂହ ଧନୁ, ସିଂହ ମିଥୁନ, ସିଂହ ତୁଳା ସବୁଠାରୁ ସୁନ୍ଦର ଓ ମଜବୁତ ପ୍ରେମ ସମ୍ପର୍କ ହୋଇଥାଏ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।